ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଏବଂ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି କେବଳ ଏଟା ଯେ ଓଡ଼ିଶା କିମ୍ବା ଗଞ୍ଜାମରେ ନୁହେଁ, ଏଣ୍ଟାୟାର ଭାରତ ବର୍ଷରେ ଆଜି ଏଇ ମଶାଲ ଶୋଭାଯାତ୍ରା ଚାଲିଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଦେଖିଥିବେ, ରାହୁଲ ଗାନ୍ଧୀ ସିଏ ତାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ପ୍ରେସ୍ ମିଟ୍ ମାଧ୍ୟମରେ ପ୍ରମାଣର ସହିତ ସିଏ ଆପଣ ସମସ୍ତ ଜନସାଧାରଣ, ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ବୁଝେଇ ଦେଇଦେଲେ ଯେ କୋଉ ପ୍ରକାର ନରେନ୍ଦ୍ର ମୋଦି ସରକାର ଭୋଟକୁ ଚୋରି କରି ସେ ଗାଦିରେ ବସିଛନ୍ତି। ବର୍ତ୍ତମାନ ଆମେ ଗୋଟେ ଗଣତନ୍ତ୍ରର, ଆମେ କହୁଛେ ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁଛେ ଏବଂ ଭାରତ ହେଲା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଯଦି ଏଠି ଇଲେକ୍ସନ କମିଶନର ଯିଏ, ସିଏ ଯଦି ପଇସା ନେଇକି ମୋଦି ସରକାରର ହାତ ବାରିସ ହେଇକି କାମ କରିବେ, ତାହେଲେ ଆମେ ଗଣତନ୍ତ୍ର ରାଷ୍ଟ୍ର ବୋଲି କେମିତି ଭାବିବା? ବର୍ତ୍ତମାନ ଭାରତରେ ଯୋଉ ଅରାଜକତା ଚାଲିଛି ମୋଦି ସରକାରକୁ ନେଇକି, ଏ ଅରାଜକତାକୁ ହଟେଇବାକୁ ହେଲେ ଆମକୁ ଏଇ ମୋଦି ସରକାରକୁ ଗାଦିଚ୍ୟୁତ କରିବାକୁ ପଡିବ। ଆଜି ଏହି ଲଢୁଆ ସାଥୀମାନେ ଯୋଉ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ଗ୍ରାମ ଏବଂ ପଞ୍ଚାୟତକୁ ଯିବା, ଏହି କଥା ଜନସାଧାରଣଙ୍କୁ ଜଣେଇଦେବା ଯେ ମୋଦି ସରକାର କୋଉ ପ୍ରକାର ଭୋଟ ଚୋରି କରି ସେ ଗାଦିଚ୍ୟୁତ ହେଇଛନ୍ତି, ଗାଦିକୁ ବସିଛନ୍ତି ଏବଂ ଆମେ ସମସ୍ତେ ମିଶି ମୋଦି ସରକାରକୁ କୋଉ ଭଳିଆ ଭାବେ ଗାଦିଚ୍ୟୁତ କରିପାରିବା, ତା ପାଇଁ ପ୍ରୟାସ କରିବା ଏବଂ ସରକାର ପାଖରେ ଆମେ ଅପିଲ କରିବା ଯେ ଏଇ ଯୋଉ ଇଲେକ୍ଟ୍ରୋନିକ ମାଧ୍ୟମରେ ଯୋଉ ଭୋଟ କରାଯାଉଛି, ୟାକୁ ବନ୍ଦ କରାଯାଉ ଏବଂ ବ୍ୟାଲେଟ ପତ୍ର ଭୋଟ ମାଧ୍ୟମରେ ଭୋଟ ହଉ।
କୁମାର ଭୂୟାଁ, କଂଗ୍ରେସ ଯୁବ ନେତା। ଆଜି ଯୋଉ ଭୋଟ ଚୋର ଗାଦି ଛୋଡ଼, ଏଇଟା ଯୋଉ ଆମର ଉପସଭାପତି ଆଉ ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯାହା ନିର୍ଦ୍ଦେଶ କ୍ରମେ ହେଇଥିଲା। ଏଥିରେ ଆମର ରାଜ୍ୟର ଦୁଇ ଉପସଭାପତି ରମେଶ ଚନ୍ଦ୍ର ଜେନା, ଲଲାଟେନ୍ଦୁ ମହାପାତ୍ର ଆଉ ଆମର ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ପ୍ରଧାନ ଆଉ ବହୁତ ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀ ଯୋଗଦାନ କରିଥିଲେ। ବହୁତ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଏହି ରାଲି ଆମର ଆସିକା ବିଜୁ ପଣ୍ଡା ଛକରୁ ଆରମ୍ଭ କରି ଟାଉନ ହଲ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା ମଶାଲ ସହିତ ହେଇଥିଲା। ବହୁ ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ଜାଣିବା କଥା ଯେ ଜଣେ ଗାଦି ଚୋର ହେଇଥିବାରୁ ସେ ସାତ ତଳେ ପଙ୍କରେ ଯାଇ ତପସ୍ୟା କରୁଛି। ଆଉ ଜଣେ ଆମର ରାହୁଲ ଗାନ୍ଧୀ ନେତା ବହୁତ ଭୋଟ ହାରିଲା ପରେ ବି ସେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ବିଶାଳ ଯୋଉ ଭାରତ ଯୋଡ଼ ଯାତ୍ରାରେ କାଶ୍ମୀର ଠାରୁ କନ୍ୟାକୁମାରୀ ସେ ପଦଯାତ୍ରା କରିଛନ୍ତି। ସେଇଟା ହଉଛି ତାଙ୍କ ସତ୍ସାହସ। ଆଉ ମିଡିଆକୁ ସେ ବାରମ୍ବାର ବହୁତ ସାକ୍ଷାତକାରରେ ବହୁତ ସତ୍ୟ ପ୍ରମାଣ ଆଗକୁ ଆଣୁଛନ୍ତି। ସେଇଟା ହଉଛି ତାଙ୍କ ସତ୍ସାହସ। କିନ୍ତୁ ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ ଗୋଟିଏ ବି ମିଡିଆ ସାକ୍ଷାତକାର ଦେଇପାରିନାହାନ୍ତି। ଏଇଟା ହଉଛି ତାଙ୍କର କାପୁରୁଷ।